ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଅଣମୌସୁମୀ ଋତୁରେ ମହାନଦୀରେ କମୁଛି ଜଳ ପ୍ରବାହ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ଏକାଧିକ ବ୍ୟାରେଜ ନିର୍ମାଣ କରି ପାଣିକୁ ଅଟକାଉଥିବା ଅଭିଯୋଗ ହେଉଛି। ମହାନଦୀ ଜଳ ବିବାଦକୁ ନେଇ ଟ୍ରିବ୍ୟୁନାଲରେ ଦୁଇ ରାଜ୍ୟ ମଧ୍ୟରେ ଆଇନଗତ ଲଢ଼େଇ ଚାଲିଛି। ଛତିଶଗଡ଼ର ବେଆଇନ ବ୍ୟାରେଜ ନିର୍ମାଣକୁ ଦାୟୀ କରୁଛନ୍ତି ଓଡ଼ିଶା ସରକାର। ଏତିକି ବେଳେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମନ୍ତବ୍ୟ ସୃଷ୍ଟି କରିଛି ଅଡୁଆ। ମନ୍ତ୍ରୀ କହିଛନ୍ତି, ଛତିଶଗଡ଼ ସରକାର ତାଙ୍କ ସୁବିଧା ପାଇଁ ମହାନଦୀରେ ବ୍ୟାରେଜ ନିର୍ମାଣ କରୁଛନ୍ତି, ଏଥିରେ କିଛି ସମସ୍ୟା ନାହିଁ। କିନ୍ତୁ ଓଡ଼ିଶା ସରକାର ସେଭଳି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ପଡ଼ୋଶୀ ରାଜ୍ୟ ଉପରେ ଦୋଷ ଲଦିବା ଆବଶ୍ୟକ ନାହିଁ ବୋଲି କହିଛନ୍ତି କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ।
ଯେଉଁ କଥା କହୁଛନ୍ତି, ଅଲଗା ରାଜ୍ୟରେ ଯେମିତି କହିଲେ ଛତିଶଗଡ଼ ତାର ବ୍ୟାରେଜ ନିର୍ମାଣ କରିଦେଲା, ସେ ତା ପାଇଁ କରୁଛି। ଆମ ପାଇଁ ଆମେ କ'ଣ କଲେ? ଆମେ କିଛି କରୁନେ। ଆମେ ଲୋକଙ୍କର ସମସ୍ୟାଟାକୁ ଯଦି ବୁଝିକିରି କରନ୍ତେ, କେନ୍ଦ୍ର ସରକାର ପଇସା ଦେବା ପାଇଁ ରାଜି। ଦେଖନ୍ତୁ, ମୁଁ ଦାୟିତ୍ୱ ନେଲା ପରେ ମାସେ ଭିତରେ ଯେଉଁ ଘରେ ଘରେ ପାଣି ପହଞ୍ଚିବା କଥା, ଯେଉଁ ଜଳ ଜୀବନ ମିଶନରେ ଆମେ 3323 କୋଟି ଟଙ୍କା ଦେଲେ, କିନ୍ତୁ ବାସ୍ତବରେ ଏଠି କ'ଣ ଚାଲିଛି? ଜଳ ହିଁ ଜୀବନ ମାରିକିରି ବୋର୍ଡ଼ ସବୁ ଖାଲି ଲାଗି ଚାଲିଛି। କାମ କେତେ ପରସେଣ୍ଟ? 33%, 30% ଏମିତି ପ୍ରୋଗ୍ରେସ୍ ହେଇପାରୁନି। ତେଣୁ ଏମାନେ ସିରିୟସଲି ଟିକେ ନେବା ଦରକାର। ଆଉ ଆମେ ଅଲଗା ରାଜ୍ୟକୁ ଦୋଷ ଦେଇକରି କିଛି ଲାଭ ନାହିଁ। ଆମେ କେତେ ଦୂର ଆକ୍ଟିଭ ରହୁଛେ, ଆମେ କେତେ ଦୂର ଆମର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛେ, ସେ କଥାକୁ ମୁଁ ଦେଖିବାକୁ ପଡ଼ିବ। ଅନ୍ୟକୁ ଦୋଷ ଦେଇକରି, ଅନ୍ୟ ରାଜ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ।